580 ବର୍ଷ ପରେ ସବୁଠାରୁ ବିରଳ ଚନ୍ଦ୍ରଗ୍ରହଣ ଆଜି ହେବାକୁ ଯାଉଛି। ତେବେ ହାଣ୍ଡି ଛାଡ଼, ପାକ ନିଷେଧ, କ'ଣ ରହିଛି ଏହାର ପ୍ରଭାବ, ଆସନ୍ତୁ ଦେଖିନେବା। ନଭେମ୍ବର 19 ଶୁକ୍ରବାର ଦିନ ତଥା ଆଜି ଚନ୍ଦ୍ରଗ୍ରହଣ ହେଉଛି ଉପଛାୟା ଚନ୍ଦ୍ରଗ୍ରହଣ। ଏହା ହେଉଛି ବର୍ଷର ଶେଷ ଏବଂ ଦୀର୍ଘତମ ଚନ୍ଦ୍ରଗ୍ରହଣ। ଗ୍ରହଣ ସମୟରେ ରୋଷେଇ, ପୂଜାପାଠ ଆଦି କରିବା ଉଚିତ ନୁହେଁ। ଏହି ସମୟରେ ଭଗବାନଙ୍କୁ ଧ୍ୟାନ କରିବା ଦ୍ୱାରା ଲାଭ ମିଳିଥାଏ। ଗ୍ରହଣ ପରେ ସ୍ନାନ କରନ୍ତୁ। ଏହି ସମୟରେ ଗର୍ଭବତୀ ମହିଳା ବିଶେଷ ସାବଧାନରେ ରୁହନ୍ତୁ। ଗ୍ରହଣର ବୈଜ୍ଞାନିକ ମହତ୍ତ୍ୱ ସହ ଧାର୍ମିକ ଓ ଜ୍ୟୋତିଷ ମହତ୍ତ୍ୱ ମଧ୍ୟ ରହିଛି। ଧାର୍ମିକ ବିଶ୍ୱାସ ଅନୁଯାୟୀ ଗ୍ରହଣକୁ ଅଶୁଭ ବୋଲି କୁହାଯାଏ। ଗ୍ରହଣ ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଗ୍ରହଣ ସମୟରେ ଘରେ ଓ ମନ୍ଦିରରେ ପୂଜାପାଠ ଆଦି କରନ୍ତୁ ନାହିଁ। ହିନ୍ଦୁ ପାଞ୍ଜି ଅନୁସାରେ ନଭେମ୍ବର 19 ତାରିଖ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। 580 ବର୍ଷ ପରେ ସବୁଠାରୁ ବିରଳ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ନଭେମ୍ବର 19 ଶୁକ୍ରବାର ଦିନ ତଥା ଆଜି ଚନ୍ଦ୍ରଗ୍ରହଣ ହେଉଛି ଉପଛାୟା ଚନ୍ଦ୍ରଗ୍ରହଣ। ଏହା ହେଉଛି ବର୍ଷର ଶେଷ ଏବଂ ଦୀର୍ଘତମ ଆଂଶିକ ଚନ୍ଦ୍ରଗ୍ରହଣ। ଏହି ଚନ୍ଦ୍ରଗ୍ରହଣ ଦ୍ୱିପହର 12ଟା 48ରେ ଆରମ୍ଭ ହୋଇ ସନ୍ଧ୍ୟା 4ଟା 17ରେ ଶେଷ ହେବ। ଚନ୍ଦ୍ରଗ୍ରହଣର ସମୁଦାୟ ଅବଧି 3 ଘଣ୍ଟା 28 ମିନିଟ୍ 24 ସେକେଣ୍ଡ ହେବ, ଯାହା ଗତ 500 ବର୍ଷ ମଧ୍ୟରେ ଦୀର୍ଘତମ ଆଂଶିକ ଚନ୍ଦ୍ରଗ୍ରହଣ ହେବ। ଚନ୍ଦ୍ରଗ୍ରହଣ ସମୟରେ ଖାଇବା ଉଚିତ ନୁହେଁ। ଗ୍ରହଣ ପରେ ସ୍ନାନ କରିବା ଦରକାର। ଏହି ସମୟରେ ଗର୍ଭବତୀ ମହିଳା ସାବଧାନ ରୁହନ୍ତୁ। ଏହି ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ଭାରତରେ ଦୃଶ୍ୟମାନ ହେବ ନାହିଁ। ଭାରତର ପୂର୍ବୋତ୍ତର ରାଜ୍ୟ ଆସାମ ଓ ଅରୁଣାଚଳ ପ୍ରଦେଶରେ କିଛି ସମୟ ପାଇଁ ଆଂଶିକ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ଏହି ଚନ୍ଦ୍ରଗ୍ରହଣରେ ସୂତକ ଲାଗିବ ନାହିଁ। କେବଳ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣରେ ସୂତକ ନିୟମ ପାଳନ କରାଯାଇଥାଏ।